ଆସିକା ବସଷ୍ଟାଣ୍ଡ କଳିଙ୍ଗା ରୋଡ ସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରେ ମହିଳା ମୋର୍ଚ୍ଚା ପକ୍ଷରୁ ଏକ ପତ୍ରକାର ବାର୍ତ୍ତା ଅନୁଷ୍ଠିତ ହୋଇଥିଲା। ସଂସଦର ଉଭୟ ଗୃହରେ ନାରୀଶକ୍ତି ବନ୍ଦନା ଅଧିନିୟମ ପାରିତ ହୋଇଥିଲେ ମଧ୍ୟ ମହିଳା ସୁରକ୍ଷିତ ନୁହନ୍ତି। ଦକ୍ଷିଣ ଓଡ଼ିଶା ତଥା ଗଞ୍ଜାମ ଜିଲ୍ଲାର ବ୍ୟବସାୟିକ ପେଣ୍ଠସ୍ଥଳୀ ବ୍ରହ୍ମପୁରରେ ଜଣେ କାର୍ଯ୍ୟରତ ଶିଶୁ ଅଧିକାର କର୍ମୀ ସୌଦାମିନୀ ରଥଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ବିଜେଡିର 23 ବର୍ଷର ଶାସନ କାଳ ମଧ୍ୟରେ ସାରା ଓଡ଼ିଶା ସମେତ ଖାସ୍ କରି ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧିତ୍ୱ କରୁଥିବା ଗଞ୍ଜାମ ଜିଲ୍ଲାରେ ମହିଳା ହିଂସା ଦ୍ରୁତଗତିରେ ବୃଦ୍ଧି ପାଉଥିଲେ ମଧ୍ୟ ରାଜ୍ୟ ସରକାର ମହିଳାଙ୍କ ସୁରକ୍ଷା ପ୍ରତି କୌଣସି ପଦକ୍ଷେପ ନେଇନାହାନ୍ତି। ମହିଳା ବିରୋଧରେ ହିଂସା, ଦୁଷ୍କର୍ମ ଓ ଅପରାଧରେ ସଜା ପାଇ ଦୋଷୀ ସାବ୍ୟସ୍ତ ସଂଖ୍ୟା ବହୁତ କମ୍। ଏଥିସହିତ କନ୍ୟା ସନ୍ତାନମାନଙ୍କୁ ବାଲ୍ୟ ବିବାହ, ଶିଶୁ ନିର୍ଯାତନା, ଯୌନ ଶୋଷଣ ଭଳି ଅନେକ କର୍ମକ୍ଷେତ୍ରରେ ନିର୍ଯାତନାର ଶିକାର ହେଉଛନ୍ତି ବୋଲି ବିଜେପି ଦଳର ରାଜ୍ୟ ମହିଳା ସଭାନେତ୍ରୀ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର, ଯିଏକି ମହିଳାମାନଙ୍କ ପାଇଁ ବହୁତ କିଛି କରିଛନ୍ତି, ଏମିତି କିଛି ପଦକ୍ଷେପ ନେଇଛନ୍ତି ମହିଳାମାନଙ୍କ ଉନ୍ନତି ଆଉ ମହିଳାମାନଙ୍କ ବିକାଶ ପାଇଁ, ଯାହାକି ଏ ଯୁଗରେ ବୋଧେ କେବେ ହେଇନଥିଲା। ଆଉ ଗୋଟେ ପଟେ ବିଜୁ ଜନତା ଦଳର ଦୀର୍ଘ 23 ବର୍ଷର ଶାସନ ଆଉ ବିଜୁ ଜନତା ଦଳରେ ମହିଳାମାନଙ୍କର ଅବସ୍ଥା ଯେଉଁ ଖରାପ ହେଇ ହେଇକା ଆସୁଛି, ମହିଳାମାନଙ୍କ ପ୍ରତି ହିଂସା, ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ଆଉ ମହିଳାମାନଙ୍କୁ ଅଣ୍ଡରମାଇନ୍ କରିବାର ଯେଉଁ ପ୍ରକ୍ରିୟା ଓଡ଼ିଶାରେ ଚାଲିଛି, ତାର ବିଷୟ। ଆମେମାନେ ମହିଳା, ମହିଳା ମୋର୍ଚ୍ଚାର ଆଉ ମହିଳାମାନଙ୍କର କ'ଣ ଭଲ ହେବ, ଆଗକୁ ମହିଳାମାନେ କେମିତି ଉନ୍ନତି କରିବେ, ତାର ଉତ୍ତରଦାୟିତ୍ୱ ବି ପ୍ରତିପକ୍ଷ ଦଳ ହିସାବରେ ଆମର ତା ଦେହରେ ଉତ୍ତରଦାୟିତ୍ୱ। ବନ୍ଦନ ଅଧିନିୟମ ବିଷୟରେ କଥାବାର୍ତ୍ତା କରୁଛୁ। ସେ ବିଲ୍ ଯୋଗିଏ 33 ଭାଗ ମହିଳାମାନଙ୍କୁ ଆସେମ୍ବଲି କନଷ୍ଟିଚୁଏନ୍ସିଜ୍ ଆଉ ଏମ୍ପି ସେଗମେଣ୍ଟରେ 33% ମହିଳାମାନଙ୍କୁ ରିପ୍ରେଜେଣ୍ଟେସନ୍ ମିଳିବ। ତା ମାନେ 23 ଭାଗ ଲୋକସଭାରେ ଏମ୍ପି ସାଂସଦ ମହିଳା ହେବେ ଆଉ ବିଧାନସଭାରେ 33 ଭାଗ ଏମ୍ଏଲ୍ଏ ମହିଳା ହେବେ। ଯେତେବେଳେ ଆମେ ଓମେନ୍ ଏମ୍ପାୱାରମେଣ୍ଟର ଏଇ କଥା କହୁଛୁ, ଯାହାଙ୍କୁ ଓଡ଼ିଶାରେ ଦୀର୍ଘ 23 ବର୍ଷ ଆଶୀର୍ବାଦ ଦେଇକି ଲୋକମାନେ ଯେଉଁ ସରକାରକୁ ବାଛି ନେଇଛନ୍ତି, ସେଇ ସରକାର ଆଜିର ଦିନରେ ମହିଳାମାନଙ୍କ ପାଇଁ କିଛି କରୁନି।
ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।